ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ର 8ଟି ନକ୍ସଲ ପ୍ରଭାବିତ ଜିଲ୍ଲାର 18ଟି ଆସନ ପାଇଁ ମତଦାନ ହେବ। ତେଣୁ ଭୋଟ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷିତ ମତଦାନ ପାଇଁ 1 ଲକ୍ଷ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ଗତ 15 ଦିନ ଭିତରେ ନିର୍ବାଚନୀ କାମରେ ଯାଉଥିବା ଟିମ୍ ଉପରେ 3 ଥର ହମଲା କରିଛନ୍ତି ନକ୍ସଲ। ଏଥିରେ ସୁରକ୍ଷାକର୍ମୀ, ସାମ୍ବାଦିକ ଏବଂ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ଗତ 10 ଦିନ ଭିତରେ ନକ୍ସଲ ପ୍ରଭାବିତ ବସ୍ତର ଏବଂ ରାଜନନ୍ଦଗାଁର ବିଭିନ୍ନ ଅଞ୍ଚଳରୁ 300 ବିସ୍ଫୋରକ ଜବତ କରାଯାଇଛି। ନିର୍ବାଚନ ଭଣ୍ଡୁର କରିବାକୁ ଲାଲ କ୍ୟାଡର ଚେଷ୍ଟା କରୁଥିବା ବେଳେ ପୋଲିଂ ବୁଥ୍ ଏବଂ ପୋଲିଂ ପାର୍ଟି ପାଇଁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। 650 କମ୍ପାନୀ ସିଆରପିଏଫ୍, ବିଏସ୍ଏଫ୍, ITBP ଯବାନଙ୍କ ସହ 200 କମ୍ପାନୀ ରାଜ୍ୟ ପୋଲିସ ମୁତୟନ କରାଯାଇଛି। ବୁଥରେ ପୋଲିଂ ପାର୍ଟି ଏବଂ ଇଭିଏମ୍ ପହଞ୍ଚାଇବା ପାଇଁ ବିଏସ୍ଏଫ୍ ଏବଂ ଏୟାରଫୋର୍ସ ଚପର ବ୍ୟବହାର କରାଯାଉଛି। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ପାଇଁ ଆସନ୍ତା 12 ଏବଂ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ତେବେ କିଭଳି ପ୍ରସ୍ତୁତି ରହିଛି?
ନଳିନୀ, ଦେଖନ୍ତୁ, ଛତିଶଗଡ଼ ନିର୍ବାଚନ ପାଇଁ ପୋଲିସ ପାଇଁ ଏକ କଡ଼ା ଚ୍ୟାଲେଞ୍ଜ ରହିଛି। ଯେହେତୁ ଦେଖନ୍ତୁ, ଗତ 15 ଦିନ ଧରି ଯୋଉ ମାଲକାନଗିରି ସୀମାନ୍ତରେ ଯୋଉ ସୁକୁମା, ବିଜାପୁର ଏବଂ ଯୋଉ ଦନ୍ତେବାଡ଼ା ଜିଲ୍ଲା ରହିଛି, ସେସବୁ ଜାଗାରେ ଯୋଉ ନିର୍ବାଚନୀ ହିଂସା ଅନେକ ଦେଖାଯାଇଛି।
ହୁଁ ହୁଁ
ଦୁଇ ଦୁଇ ଥର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଯେଉଁଥିରେ ପାଖାପାଖି 8 ଜଣ ଯବାନଙ୍କ ପ୍ରାଣ ମଧ୍ୟ ଯାଇଛି, ଜଣେ ସାମ୍ବାଦିକଙ୍କ ପ୍ରାଣ ଯାଇଛି, ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀମାନେ। ତେଣୁ ସେଠାରେ ନିର୍ବାଚନ କରାଇବା ଏକ ପ୍ରକାର ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ଏବଂ ପୋଲିସ ପାଇଁ, ଯେଉଁଥିପାଇଁ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ହୁଁ
ଯେହେତୁ ଆସନ୍ତାକାଲି ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯୋଉ 8ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ଯୋଉ ହେଲିକପ୍ଟର ଜରିଆରେ ଯୋଉ ପୋଲିଂ ପାର୍ଟି ମାନଙ୍କୁ ପଠାଯାଇଛି ବିଭିନ୍ନ ଅଞ୍ଚଳକୁ, ବିଶେଷ କରି ଯୋଉ ସୁକୁମା ଏବଂ ଦନ୍ତେବାଡ଼ା ଜିଲ୍ଲାର ପାଖାପାଖି 90% ଯୋଉ ବୁଥ ରହିଛି ନକ୍ସଲ ପ୍ରବଣ ଅଞ୍ଚଳରେ, ସେସବୁ ଜାଗାକୁ ବାୟୁସେନାର ଏବଂ ଯୋଉ ବିଏସ୍ଏଫ ର ହେଲିକପ୍ଟର ଜରିଆରେ ସବୁ ପୋଲିଂ ପାର୍ଟିକୁ ଗତକାଲି ଠାରୁ ପଠାଯାଉଛି।
ହୁଁ
ଏବଂ ଯୋଉ ସେଇ ଯୋଉ ସେଣ୍ଟର ଠାରୁ ଯୋଉ ବୁଥ ଗୁଡିକ ରହିଛି, ସେଟାକୁ ବାଇକ୍ ଜରିଆରେ ସେମାନେ ଯୋଉ ପୋଲିଂ ଯୋଉ ପାର୍ଟିକୁ ନେଇଯିବେ ଏବଂ ଭୋଟ ସରିବା ପରେ ମଧ୍ୟ ପୁଣି ଥରେ ହେଲିକପ୍ଟରରେ ହିଁ ସେମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ରିଟର୍ନ ହେବେ ବୋଲି ଯାହା ଏସପିଙ୍କ ତରଫରୁ ସୂଚନା ରହିଛି। ନଳିନୀ,
ହୁଁ ରଞ୍ଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ରଖୁଛନ୍ତି, ଯଦି ଗତ 15 ଦିନ କଥା ଆଲୋଚନା କରିବା ତେବେ ତିନି ତିନି ଥର ନକ୍ସଲମାନେ ହମଲା କରିଛନ୍ତି। ଏଭଳି କ୍ଷେତ୍ରରେ ଯେହେତୁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି, ନିହାତି ଭାବରେ ନକ୍ସଲମାନେ ଚେଷ୍ଟା କରିବେ ଆଉ କିଛି ଆତଙ୍କ ସୃଷ୍ଟି କରିବା ପାଇଁ ବା ଆଉ କିଛି ଘଟାଇବା ପାଇଁ। ଏଭଳି କ୍ଷେତ୍ରରେ କେତେ ସଜାଗ ରହିଛନ୍ତି ପୋଲିସ ଏବଂ ସୁରକ୍ଷା ବାହିନୀ?
ଦେଖନ୍ତୁ, ଯେହେତୁ ସେମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି, ତେଣୁ ଯୋଉ ଦନ୍ତେବାଡ଼ା, ସୁକୁମା ଏବଂ ଯୋଉ ବିଜାପୁର ଏସପି ରହିଛନ୍ତି, ସେମାନେ ଯୋଉ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ କୌଣସି ଚାରି ଚକିଆ ଯାନ ନିର୍ବାଚନରେ ବ୍ୟବହାର କରିବେ ନାହିଁ।
ହୁଁ ହୁଁ
ଦୁଇ ଚକିଆ ଯାନ ମୋଟର ସାଇକେଲରେ ପୋଲିଂ ପାର୍ଟି ଯିବେ ଏବଂ ଯୋଉ ଦୂର ଦୂରାନ୍ତର ଜାଗା ରହିଛି, ସେସବୁ ଜାଗାରେ ହେଲିକପ୍ଟରରେ ସେମାନଙ୍କୁ ଲିଫ୍ଟିଂ କରାଯିବ।
ହୁଁ
ହେଲିକପ୍ଟର ପରେ ସେମାନେ ବାଇକରେ ହିଁ ସେମାନଙ୍କ ବୁଥରେ ପହଞ୍ଚିବେ, କିନ୍ତୁ ଚାରି ଚକିଆ ଯାନ ଆଦୌ ବ୍ୟବହାର କରାଯିବ ନାହିଁ।
ହୁଁ
ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି।
ହୁଁ ହୁଁ
ଅନ୍ୟପଟେ ଯୋଉ ଭୋଟ ଗ୍ରହଣ ପରେ ଯୋଉ ବାକ୍ସ ଗୁଡ଼ିକୁ ସବୁ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜିଲ୍ଲା କାର୍ଯ୍ୟାଳୟକୁ ସିଧାସଳଖ ହେଲିକପ୍ଟର ଜରିଆରେ ଅଣାଯିବ ଏବଂ ତାପରେ ଯାଇ ସେଠାରୁ ଗଣତି କରାଯିବ ବୋଲି ତାଙ୍କର ନିଷ୍ପତ୍ତି ରହିଛି। ନଳିନୀ,
ଓକେ ରଞ୍ଜିତ, ବଡ଼ କଥା ହେଉଛି ଛତିଶଗଡ଼ରେ ଯେହେତୁ ବର୍ତ୍ତମାନ ନିର୍ବାଚନ ରହିଛି, ଏଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ସେ ସ୍ଥାନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଅପରପକ୍ଷରେ ଓଡ଼ିଶା ଏବଂ ଆନ୍ଧ୍ର ସୀମାକୁ ବାରମ୍ବାର ଟାର୍ଗେଟ କରନ୍ତି ଏହି ସମୟରେ ଲାଲ ବାହିନୀ ବା ମାଓବାଦୀ। ତେବେ ସେ ସ୍ଥାନରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଯେହେତୁ ସେଠାରେ ସୁରକ୍ଷା ବହୁତ କଡାକଡି ରହିଛି ଛତିଶଗଡ଼ରେ, ତେଣୁ ନକ୍ସଲ ମାନେ ସେଠାରେ ହୁଏତ ଇଲେକ୍ସନ ସମୟରେ କୌଣସି ଘଟଣା, ଯେହେତୁ ଆଖି ସମସ୍ତଙ୍କର ରହିଛି ଛତିଶଗଡ଼ ଉପରେ, ତେଣୁ ନକ୍ସଲ ମାନେ ସେଠାରେ କୌଣସି ହିଂସାକାଣ୍ଡ ନ ଘଟେଇକି ଓଡ଼ିଶା ସୀମା ଭିତରେ ଆସିକି ହିଂସାକାଣ୍ଡ କରିପାରନ୍ତି।
ହୁଁ ହୁଁ ନିହାତି। ହୁଁ ହୁଁ
ସେଥିପାଇଁ ମାଲକାନଗିରି ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଉଛି। ଯୋଉ ଆନ୍ଧ୍ର ଏବଂ ଯୋଉ ଛତିଶଗଡ଼ ସୀମାନ୍ତ ରହିଛି, ସୀମାନ୍ତକୁ ସିଲ୍ କରାଯାଇକି ସେଠାରେ ରେଡ୍ ଆଲର୍ଟ ମଧ୍ୟ ଘୋଷଣା କରାଯାଇଛି ବୋଲି ଯାହା କିଛି ସମୟ ପୂର୍ବରୁ ମାଲକାନଗିରି ଏସପି ସୂଚନା ଦଉଥିଲେ ଏବଂ ସେଠାରେ କମିଂ ଅପରେସନ ମଧ୍ୟ ଆରମ୍ଭ କରାଯାଇଛି।
ହୁଁ
ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।